ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ କେନ୍ଦ୍ର ଉଦ୍ଘାଟନ କଲେ ବିଧାୟକ। ଆଜି ରାଜନଗର ବ୍ଲକ ଗୁପ୍ତି ଗ୍ରାମ ପଞ୍ଚାୟତର ଦେବନାରାୟଣପୁର ଗାଁରେ ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ କେନ୍ଦ୍ର ଉଦ୍ଘାଟନ କରିଛନ୍ତି ରାଜନଗରର ବିଧାୟକ ଧ୍ରୁବ ସାହୁ। ଏହି ଖବରଟି ପୁଣି ଥରେ, ଆଜି ରାଜନଗର ବ୍ଲକ ଗୁପ୍ତି ଗ୍ରାମ ପଞ୍ଚାୟତର ଦେବନାରାୟଣପୁର ଗାଁରେ ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ କେନ୍ଦ୍ର ଉଦ୍ଘାଟନ କରିଛନ୍ତି ରାଜନଗରର ବିଧାୟକ ଧ୍ରୁବ ସାହୁ। ବାଇକ୍ରୁ ଖସି ପଡ଼ି ଆହତ ହୋଇଥିବା ମହିଳାଙ୍କୁ ଭେଟିଲେ ବିଧାୟକ। ରାଜନଗର ବ୍ଲକ ଅନ୍ତର୍ଗତ ବାଲିସାହିପାଟଣା ପଞ୍ଚାୟତର ବାରଦିଆ ଗ୍ରାମର ଉର୍ମିଳା ସୂତାର ଗତ କିଛି ଦିନ ତଳେ ଷଣ୍ଢ ବାଇକ୍ ସାମ୍ନାରେ ଆସିଯିବାରୁ ବାଇକ୍ରୁ ଖସି ପଡ଼ି ଆହତ ହୋଇ କଟକରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ, ଯାହାର ଖବର ଆମେ ପବ୍ଲିକ ଆପ୍ ମାଧ୍ୟମରେ ଦେଖାଇଥିଲୁ। ଏନେଇ ଆଜି ରାଜନଗର ବିଧାୟକ ଧ୍ରୁବ ସାହୁ ଆହତ ହୋଇଥିବା ଉର୍ମିଳା ସୂତାରଙ୍କୁ ତାଙ୍କ ବାସଭବନରେ ପହଞ୍ଚି ଆଶୁ ଆରୋଗ୍ୟ କାମନା କରିଥିଲେ। ତାଙ୍କ ସହ ଥିଲେ ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତ, ସରପଞ୍ଚ କୈଳାସ କୁମାର ପରିଡ଼ା। ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ବିଜେପିର ଗଣ ଆନ୍ଦୋଳନ। ଆଜି ରାଜନଗର ବ୍ଲକ ବ୍ରାହ୍ମଣୀସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ରାଜନଗର ଭାରତୀୟ ଜନତା ପାର୍ଟି ତରଫରୁ ଏକ ଗଣ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଏହି ଆନ୍ଦୋଳନରେ ବହୁ ବିଜେପି କର୍ମୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ ସେବା କେନ୍ଦ୍ରର ଶୁଭ ଲୋକାର୍ପିତ କଲେ ବିଧାୟକ। ଆଜି ରାଜନଗର ବ୍ଲକ ଅନ୍ତର୍ଗତ ବାଲିସାହିପାଟଣା ଗ୍ରାମ ପଞ୍ଚାୟତ ବାରଦିଆଠାରେ ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ ସେବା କେନ୍ଦ୍ର ଶୁଭ ଲୋକାର୍ପିତ କରିଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ତାଙ୍କ ସହ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଅରୁଣ କୁମାର ସାହୁ, ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତ, ରାଜନଗର ବିଜୁ ଜନତା ଦଳର ସଭାପତି ନିରଞ୍ଜନ ରାଉତ, ସରପଞ୍ଚ କୈଳାସ କୁମାର ପରିଡ଼ାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ।